ସାହି ବାସିନ୍ଦା ବସି କାଲି ଆଲୋଚନା ହେଲା। ଆଲୋଚନା ହେଲା ପରେ ସାହିବାଲା ମୋତେ ଚୟନ କଲେ ସମ୍ପାଦକ କରିବା ପାଇଁ। ସାହିବାଲାଙ୍କ ପାଇଁ ବହୁତ କିଛି ତ ଆଗରୁ କରି ଆସିଛି, କିନ୍ତୁ ଗରିବ ଦୁଃଖ ଲୋକ ସବୁ ଏ ସାହିରେ ମିଳିମିଶିକି ରହିଛନ୍ତି। ଆଉ ବହୁତ ଏମିତିଆ ଜିନିଷ ଯେ ସାହିର ଆମର ମାନେ ଇମ୍ପ୍ରୁଭମେଣ୍ଟ ବହୁତ ଲୋରେ ଚାଲିଛି। ତାକୁ ମୁଁ କେଉଁ ଭଳିଆ ସଂଗଠନ କରିକି ଆଜି ସାହିର ନାଁଟାକୁ ମୁଁ ବହୁତ ଉପରକୁ ନେବା ପାଇଁ ଚାହୁଁଛି। ଯେଉଁ ନାଁ ଆମର ଆଗରୁ ଥିଲା, ସେ ନାଁ ଆଜି ବହୁତ ତଳକୁ ପଳେଇଛି। ମୁଁ ଏଇଟା ଆଶା କରୁଛି କି ମୋ ସାହି ବାସିନ୍ଦାକୁ, ସାହି ପିଲାଙ୍କୁ ନେଇକି ଆମର ଯେଉଁ କମିଟି ଗଠନ ହେଇଛି, ଯେଉଁ ଆମେ 11 ଜଣ ମେମ୍ବର ଅଛୁ, ତାଙ୍କ ସାଙ୍ଗରେ ମିଶି, ସାହି ପିଲା ସାଙ୍ଗରେ ମିଶି ଗୋଟେ ବଡ଼ି ସଂଗଠନ କରି ଯେଉଁ ସାହିରେ ଯେତିକି ଭଲ ମନ୍ଦ କାର୍ଯ୍ୟ ଅଛି, ତାକୁ ଆମେ ଆଗେ ନେଇକି ବଢ଼ିବା। ଆଉ ଯାହା ବି ବିଶୃଙ୍ଖଳା ରହିଛି ସାହି ଭିତରେ, ମୁଁ ଏଇଟା ବହୁତ ଆଶା କରୁଛି କି ମୋ ସାହି ପିଲା ଭଲରେ ରହିବେ। ଯେଉଁମାନେ ମାନେ ଇଏ କରିକି ଚାଲିଛନ୍ତି, ସେମାନଙ୍କୁ ମୁଁ ଆଜି ସାହି ଯେଉଁ ବହୁତ ତଳକୁ ମାନେ ଖସିଯାଇଛି, ମୁଁ ସେ ଆଶା କରିକି ଯେଉଁ ବାସିନ୍ଦା ମୋତେ ବସେଇଛନ୍ତି, ମୁଁ ରହିଛି, ତାଙ୍କୁ ନେଇକି ଆଗକୁ ମୁଁ ନିଶ୍ଚୟ ବଢ଼ିବି।
କାଲି ଆମ ସାହିରେ ଗୋଟେ କମିଟି, ନ୍ୟୁ କମିଟି ରିନ୍ୟୁଡ୍ ହେଲା। ଆଉ ମୁଁ ଧନ୍ୟବାଦ ଦେବି ମୋ ସାହି ଭାଇମାନଙ୍କୁ, ଯେଉଁମାନେ ମୋତେ କେପେବୁଲ୍ ଭାବିଲେ କି ମୁଁ ଏ କମିଟିରେ ମେମ୍ବର ରହିବି। ଆଉ ମୁଁ ଆଶା ଦେଉଛି ଆଉ ଆସ୍ୟୁରାନ୍ସ ଦେଉଛି କି ଆମେ ଆସନ୍ତା ଦିନରେ ବିନା ସ୍ୱାର୍ଥରେ ସାହିର ପ୍ରଗତି ପାଇଁ କାମ କରିବୁ, ସମସ୍ତ ଲୋକଙ୍କର ସୁଖ ଦୁଃଖରେ ଠିଆ ହେବୁ। ଆଉ ତେଣୁ ଭଗବାନଠୁ ଏଇ ଆଶା ଅଛି କି ଆମେ ଯେଉଁ ଦାୟିତ୍ୱରେ ଅଛୁ, ସେ ଆମେ ପୂରଣ କରିପାରୁ।
ଆଜି ଯେଉଁ ଆମର ଉତ୍ତେଜନା ହେଲା, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ ମୁଁ ଏ ସାହି କମିଟିକୁ ସାଙ୍ଗରେ ନେଇକି ଆଶା କରୁଛି ଯେ ଆମେ ଆଗକୁ ଭଲ କାମ ଆମେ କରିବୁ। ଯେଉଁ ସାହିରେ ଆମର ଡିସ୍ପ୍ୟୁଟ୍ ସବୁ ଅଛି, ସେଗୁଡ଼ା ସବୁ ଆମକୁ ତାକୁ ସୁଧାରିବାକୁ ପଡ଼ିବ। କାହିଁକିନା ଆମେ ବହୁତ ପିଲାବେଳୁ ଆମେ ଦେଖି ଆସୁଛୁ ଯେ ଆମ ମୁରବୀମାନେ, ଯେଉଁମାନେ ଆଗରୁ ମୁରବୀ ଥିଲେ, ସେ ଭଲ କାମ କରୁଥିଲେ। ଏବେ ଯେଉଁ ଲୋକ ଆସିଲେ, ଏବେ ଗୁଡ଼ାକ ସେମାନେ ଟିକେ ଆମକୁ ଅସ୍ୱସ୍ଥତା ଦେଇପାରୁନାହାନ୍ତି। ଯେହେତୁ ଆମର ସାହିର ମୁରବୀ, ସାହିର ଲୋକମାନେ, ସାହିର ପିଲାମାନେ, ସାହିର ମୁରବୀମାନେ ସମସ୍ତେ ଆମକୁ ଚୟନ କରିଛନ୍ତି ଯେ ଆମେ ୟାକୁ କିଛି ଆମେ ଆଗକୁ କରି ଦେଖେଇବୁ ଆଉ ସାହିର କିଛି ଉନ୍ନତି ଆମେ କରିବୁ। ଯେହେତୁ ଆମେ ସେ ଯୋଗୁଁ ଆମେ ଆଗକୁ ଆସିଛୁ, ଆମେ କଥା କମ୍ କହିବୁ କିନ୍ତୁ କାମ ଅଧିକା କରିକି ଆମେ ଦେଖେଇବୁ କି ଲୋକଙ୍କ ଭବିଷ୍ୟତରେ ଆମେ କ'ଣ କରିପାରିବୁ ଆଉ ଲୋକଙ୍କ ଭଲ କ'ଣ କରିବା।
Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.